Friends, good evening. କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ସନ୍ଧ୍ୟାର ଭିଡ଼ିଓ ହେ, ସୋମବାର ଦିନର ଭିଡ଼ିଓ, ସକାଳର ଭିଡ଼ିଓ ଏକେନ୍ ଯିବା ପ୍ରୋସେସିଂରେ ଅଛି, ଯାଉଛି। ତ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ। ତ ଏଇଟା ମୁଇଁ ଏଖେନ୍ ଚଟନି ଟିକେ ବାଟିଲି, ଯେହେତୁ ଲାଇନ୍ ନିନ, ଆପଣମାନେ ଦେଖିପାରୁଥିବେ, ଗ୍ରାଇଣ୍ଡରରେ ହୁଏନି, ତ ସେଥିଲାଗି ବୋଲିକିରି ଦୋକାନ ଲାଗି ଚଟନି ଖୁରିଆ ବାଟିଲି। ତାପରେ ବାଟିକିରି ଥଙ୍କି ଥୁଙ୍କା କରି ଆଇବାର୍କେ ମୋର୍ ବେଟା ବନେଇଛେ ଏଇଟା ଦେଖୁନ୍, ପାସ୍ତା ବନେଇକିରି ଏକ ପ୍ଲେଟ୍ ଧରେଇ ଦେଲା ମୋତେ। ତ ମୁଁ ଖାଏମା। ଆଉ ପାସ୍ତା ବନେଇ ଜାନିଗଲା ଅଂଶୁ। ତ ଏନ୍ତା ବେଟା କାଁ କବି କି ବନେଇକିରି ଆରାମସେ ଖାଇକେ ଦଉଛି। ଟୁକେଲ ଛୁଆ ହେଇଥିଲେ ଏନ୍ତା କରିଥିତା, ବାକି ପିଲା ଛୁଆ ବି କରୁଛନ୍, ଯାହା ହଉ ଭଲ୍ ଅଛି। ଆଉ ମୁଣ୍ଡ ଜୋର ଦୁଖଉଛେ, ଚାହା ଟିକେ ବନା କହିଲି ବେଲେ ସେ କହିଲା ମୁଇଁ ପାସ୍ତା ବନାବି କହିଲା, ପାସ୍ତା ବନାଲା। ତ ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ କରୁଥାଉଁ। ତ ଆଉ ଲାଇନ୍ ତ ନିନ, କାଁ କର୍ମା, ଯେତେବେଲେ ତକ ହେବା ନାଇଲେ ଏ ଭିଡ଼ିଓଟା ଆକ୍ଚୁଆଲି ମୁଇଁ କାଲି ତକର କଣ୍ଟିନ୍ୟୁ କରବି। ଫ୍ରେଣ୍ଡ ଦେଖୁନ୍, ଆଜ ମୋର୍ ଛୁଆ ଘର ପୁଛୁଛେ। ମୁଇଁ ରନ୍ଧା ଘର ପୁଛିଦେଲି, ବାହାରଟା ଟିକେ ଜଷ୍ଟ ପୁଛିଥିଲି, ଫେର୍ ସେଇଟାକେ ବି ସେ ପୁଛୁଛେ ଆଉ ସବୁ ଏଇଟା ପୁଛୁଛେ। ଦେଖୁନ୍, ସେ କହିଲା ମୁଇଁ ପୁଛିଦେବି କହିଲା। ଆଉ ମୋତେ ତ ଗହଦିକିରି ହାଲତ ଖରାପ ହେଇଗଲା ରନ୍ଧା ଘରେ। ମାନେ କାଁ କହିବି କି 4 ଦିନ ହେଇଗଲା ସଫା ନି କରିଥିଲି ଯେ ଅଏଲ୍ ଟିକେ ଲାଗିଥିଲା, ତ ସେଇଟା ଘଷିଲି ଆଉ ସଫା କଲି। ରନ୍ଧା ଘରକେ ଟିକେ ଭଲସେ କ୍ଲିନିକ୍ କଲି ବେଲେ ଏଇଟା ଡୁଗୁ ଘର ପୁଛୁଛେ, ଦେଖୁଛନ୍। ଆଉ ଟିକେ ସଫା ନି କଲେ ଭଲ ନାଇଁ। ରହ, ଚପଲ ନି ଆନ।
ବାବାକେ ଏଇଟା ଦିଦି ଦେଇଦେବି।
ଏନ୍ତା ନି ଆନ, ଏଇଟା ଭଲ କିଛି ନା ଲାଗବ।
ମୋତେ ସବୁ କିଛି ଭଲ।
ମତେ ତ ସବୁ କିଛି ଭଲ ହବ।
ससुराल गेंदा फूल।
किसका ससुराल गेंदा फूल है रे? किसका ससुराल गेंदा फूल है?
तेरा मेरा।
मेरा ससुराल गेंदा फूल नहीं है, मेरा ससुराल गुलाब का फूल है। ଏଖା ସଫା କରছে ଫେର ଇନା ମରା କର। ଆରେ ଛୁଆ ହେନ୍ତା ନି ଛିଲସନ୍। ଏନେ ଗ୍ୟାସ୍ ଅଛି, ନିଆଁ ଅଛି।
ଓହୋ।
ଚଲ ଯା। ଇଆଡ଼େ ଇଆଡ଼େ ବସ।
ମା, ଗୋଟେ ପଟିଆ ଖାଇବେ।
ଟମାଟୋ ଟମାଟୋ କହିକିରି ଅଛି। ଇନେ।
अब चटनी को करना। मैं डली भी खाओ।
କିଛି ନି ଭାଇ, ଏକା ଭାଇ ମା ପଛେ କା ଅଲଗା ବୁ।
मुझे झाड़ू मार दी।
ଇନେ କାଁ ଅସ୍କଟ କରୁଛୁ?
ଝାଡ଼ୁ ମାରବି। ଝାଡ଼ୁ ମାରିଛ, ପୁରା ଶିଖେଇ ଦେଇଛ, ମ୍ୟାଗି ବନେଇ ଶିଖେଇ ଦେଇଛ, ଚାହା ବନେଇ ଶିଖେଇ ଦେଇଛ, ପାସ୍ତା ବନେଇ ଶିଖେଇ ଦେଇଛ, ରୁଟି ବନେଇ ଶିଖେଇ ଦେଇଛ।
ତ ଯାହାକୁ ଚାହୁଁଛି ମୁଇଁ ଚାହା ନିଆ ପଟ ପଟ କରୁଛି।
ससुराल गेंदा फूल।
ଯା ରେ, ଏଇଟା।
ଏତନି ଯିବା ଚା ବନାଉଛ। ତ ବନ୍ଦ ହେଇଥିଲା, ସବେ ଚା ଖତମ, ପକଡ଼ି ଖତମ, ବାଦାମ ଖତମ, ଆଉ କାଣା ଖତମ କରିବି?
ହଁ।
କାଣା ଖତମ ଆସୁଛି କହୁଛ? ହଁ, ଏଇଟା ବି ଖତମ। ହେଲେ भैया है व्यापारी चले है परदेस ससुराल गेंदा। ମାଖନ ଦେବ।
କିଛି ନି ଦିଏ।
ହଁ।
ଘାଟ ଘାଟ।
भैया है କାଁ ହେବ?
ଏଟା ତରକାରୀ ଟିକେ ବନାମୁ। ଭଲସେ ଘାଟ।
ମା, କିଛି ଗନ୍ଧୁଛେ।
ବାଦାମ ତ ଗନ୍ଧୁଛି।
ବାଦାମ ନେ ଗନ୍ଧା, ମୋର ଇଏ ଗନ୍ଧୁଛେ।
ବେଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଏଇଟା କାଲିର ଭିଡ଼ିଓଟା ଚାଲିଛେ କଣ୍ଟିନ୍ୟୁ କରି। ଆଉ ଟାଇମ୍ ହେଇଗଲାନ 9, 9:30 ହେଇଗଲାନ, ଆଉ 2-3 ମିନିଟ୍ ବାକି ଅଛେ 9:30 ହେବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ବାହାରି ପଡ଼ିଛେ। ଆଉ କାହିଁ ଯାଉଛେ ବୋଲେ, ଆଜି ଯାଉଛେ ମୁଇଁ ଟିକେ ରାଜଗାଙ୍ଗପୁର ଯାଉଛେ, ଅଫିସ୍ କାମରେ ନେଇ ଯିବାର୍। ଆଜ୍ ଆଜ୍ଞାଙ୍କର ଟିକେ ହାତଟା ଗରମ ସେକା ଦେବାର ଅଛି, ତ ସେଥିର୍ଲାଗି ବୋଲିକିରି କିଛି ଦିନ ହେଇଗଲାନ, ମାନେ ଯେନ୍ ତାଙ୍କ ଟ୍ରିଟମେଣ୍ଟ ଚାଲୁଛେ ସିଆଡ଼େ ବି ଚାଲୁଥିଲା। ଆଉ ହାତଟା ତ ଯୁଡ଼ି ହେଇଛି ଲେଖା ଲାଗୁଛି, କିନ୍ତୁ ଦରଦ ନେଇଯାଉଛେ, ହାତ ଉଠେଇ ନେଇ ପାରୁଛନ୍। ତ ସେଥିର୍ଲାଗି ବୋଲିକିରି ଆଉ ଜଣେ ବି ଦୁଇ ତିନି ଲୋକ କହିଲେ ଯେ ଏଇଟା ଗରମ ସେକା ଦେବାର ଅଛି, ଆଉ ରାଜଗାଙ୍ଗପୁରରେ ଜଣେ ଜାନ୍ସି କହିଲେ। ତ ସେନ୍କେ କାଲ୍କେ ଯାଇଥିଲେ ଆଜ୍ଞା। ମୁଇଁ ଯେହେତୁ ବ୍ଲକ୍ ଆଦେ ପଞ୍ଚାୟତ ଯାଇଥିଲି, ତ ଜଣକେ କହିଥିଲୁ, ତ ସେ ନେଇକିରି ଯାଇଥିଲେ। ଆଉ ସବୁଦିନ ତ ଜଣକେ କହି ନି ହୁଏ, ତ କେତେ ଦିନ ଲାଗ୍ବା କେ ଜିନିଷ, 8 ଦିନ ଲାଗ୍ବା କି 15 ଦିନ ଲାଗ୍ବା କି 3 ଦିନ ଲାଗ୍ବା କି 4 ଦିନ ଲାଗ୍ବା ବେଲେ, ସେଥିର୍ଲାଗି ଆଜ୍ ମୁଇଁ ନେଇକିରି ଯାଉଛେଁ। ଯେନ୍ ଦିନ ଘରେ ଅଛେ ମାନେ ନେଇକିରି ଯାଉଛେଁ, ଆଉ ଆସିକିରି ମୋର୍ ନିଜର କାମ କରବି। ତ କାମ ଲାଗି ପ୍ରେସିଡେଣ୍ଟ ସେକ୍ରେଟାରୀକେ ବି ବ୍ୟାଙ୍କକେ ପଠେଇ ଦେଇଛେଁ, ଆଉ ଏଖେନ୍ ସବୁ ପଠେଇ ଦେଇଛେଁ ତାଙ୍କେ ତାଙ୍କର୍ ହାତେ। ଆଉ ମୁଇଁ ଯାଉଛେଁ ଆଜ୍ଞାକେ ଇଏ କରିକି, ତ ତାଙ୍କେ କହି ବି ଦେଇଛେଁ ଯେ ମୁଇଁ ଆଜି ଟିକେ ଇଏ ଯାଉଛେଁ କହିକିରି। ତ ଏଇଟା ହେଥିର୍ଲାଗି ବାହାରି ପଡ଼ିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ହାତଟା ବି ଦେଖେଇଦେବି କାଣା ହେଇଛେ ଯେ, ନାଇହେଲେ ଏଇଟା ବି ଯଦି ଲାଗ୍ବା ବେଲେ ଗରମ ସେକା ଏଠାରେ ବି ଦେଇଦେବି। ଆଉ କାଁଜେ କି ଟିକେ ହେଭି କାମ କରିଦେବେ କି ବାଲ୍ଟି ଫାଲ୍ଟି ଉଠେଇଦେଲେ, ମୁଇଁ ହେଥିର୍ଲାଗି ନା ହାତେ ପାଏନ୍ ଏନ୍ତା ଉଠେଇକେ ମାନେ ମୁସ୍କିଲ୍ ଲାଗ୍ସି, ତ ବେଶୀ ଉଠାଏନି ପାଏନ୍, ମୁଇଁ ଗରିଆରେ ପାଏନ୍ ଆନ୍ସି। ହେଥିର୍ଲାଗି ବାଲ୍ଟିରେ ମୁଇଁ ପାଏନ୍ ଆନେନି ହେତେ ଦୂରୁ। ଦୂରୁ ପାଏନ୍ ଆନଲେ ଫେର୍ ହାତ ଦୁଖାସି, ଆଉ ବେଶୀ କପଡ଼ା ହେଇଗଲେ ବି। ତ ହେଥିର୍ଲାଗି କାଁ କର୍ମା, ତ ଏଇଟା ବି କର୍ମା ଚାଲୁନ୍। ତ ସେନେ ଗାଡ଼ି ଧୋଉଛେ ଅଂଶୁ, ଗାଡ଼ି ଦୁଇଟା, ଗୋଟେ ବୁଲେରୋ ଗୋଟେ ବାଇକ୍ଟେ ଧୋଇବାର ଆସିଛେ। ତ ସେନେ ଧୋଉଛେ ବୋଲେ ତାର୍ ବାପା ତାକେ ବତେଇ ଦଉଛନ୍, ଯେହେତୁ ସେ ହାତେ ନି ପାରନ୍, ତ ସେଥିର୍ଲାଗି ଅଂଶୁ ଧୋଉଛେ, ତ ତାକେ ବତେଇ ଦଉଛନ୍। ଆଉ ସେ ଧୋଇ ସାରୁ ତାପରେ ଯିମା। ତ ମୁଇଁ ଗାଧେଇ ବୁଡ଼ି ସାରିଲିନ, କପଡ଼ା ଲତା ଏଗୁଡ଼ା ବି ଶୁଖିଗଲାନ, ମୋର୍ ଭୁଲି ଯାଇଛେ, ଯାଇକିରି ଆନି ଆଇସି କପଡ଼ା ଲତା ଗୁଡ଼ାକେ। ତ ଚାଲୁ ଯିମା। ଆଉ ଆଇଛି ନା ମୋର୍, ଆପଣ ଭାବୁଥିବେ ଯେ ମ୍ୟାଚିଂ ଟିକଲି ଗୋଟେ କାଣା ମାଖି ପକେଇଛେ କହିକିରି। ଆକ୍ଚୁଆଲି ମୋର୍ ସେ ରେଡ଼୍ କଲର୍ର ଟିକଲି କିନି ଛୋଟ ବାଲାଟା ନିନ, ସରିଯାଇଛେ। ତ ମୁଇଁ ଦେଖିଲି ଯେ ଟିକଲି ପତାରେ କଲରଫୁଲ୍ ବାଲା ଟିକଲି ଖାଲି ଅଛେ ଯେ ଏଇଟା, ଆଉ ଗୁଟା ତ ସେ ଚୁମକି ଲଗା ବାଲା ଅଛେ। ତ ଏଇଟା ଥିଲା ଗୋଟେ, ତ ମଇଳା ହେଇଯାଇଛି ସବୁ। ତ ଏଇଟା ଗୋଟେ ନ ଖାଲି ଭଲ୍ ଥିଲା, ଆଉ ହେନ୍ତା ହିଁ ଅରେଞ୍ଜ କଲର୍ ଥିଲା ଆଉ ପିଙ୍କ କଲର୍ ଥିଲା, ତ ମୋତେ ଭଲ୍ ନି ଲାଗଲା। ତ ବ୍ଲୁ କଲର୍ଟା ମାଖି ପକାଲି, ଆଉ ବ୍ଲୁ କଲର୍ର ଶାଢ଼ୀ ଗୋଟେ ବି ପିନ୍ଧି ପକାଲି ତାକେ ମ୍ୟାଚ୍ କରି କରି। ତ କେନ୍ତା ଦିଶୁଛି ଆପଣମାନେ କହିବେ। ପ୍ରାୟତଃ ଏତେ ମାନେ ଶାଢ଼ୀ ପିନ୍ଧିଲେ ଭଲ୍ ଦିଶି ଏତ୍କି ବଡ଼ ଟିକଲି। ଆକ୍ଚୁଆଲି ମୋର୍ ମୁହଁକେ ଏତ୍କି ବଡ଼ ଟିକଲି ଭଲ୍ ଦିଶି, ବାକି ମତେ ଟିକେ ଇଚ୍ଛା ନି। ଆଜି ମୋର୍ ଲୁଗାପଟା ବି ଶୁଖିଗଲାନ। ଆଜ୍ ହାୱା ଟିକେ ଭଲ୍ ଆଉଛି ଯେ କାଁ କରବ, ଏଇଟା ତ 9 ବଜେ, 10-11 ବଜେ ପୁରା ମୁଡ଼ ଫଟା ଖରା ହେବା, ସେତେବେଲେ ଜଣା ପଡ଼ବା ଯେ ଖରା କାଁ ଜିନିଷଟା। କପଡ଼ା ଏଇଟା କାଲିଠାନୁ ବତରେଇକି ରଖିଥିଲି, ବାକି ଘି ଲାଗଲା ସନ୍ଧ୍ୟାରେ କାଚି କାଚି। ଆଉ ସନ୍ଧ୍ୟା ବେଲେ ଟିକେ କରି କାଜେ ବି ଭଲ୍ ନାଇଁ ଲାଗେ, କରି କାଜେ ବି ଭଲ୍ ନାଇଁ ଲାଗେ ସନ୍ଧ୍ୟା ବେଲେ। ଆପଣକେ କଣ୍ଟାକ୍ଟ ନମ୍ବର ବି ବ୍ୟାନର୍ ସାଙ୍ଗେ ଥିଲା ଯେ ଦେଇ ଦେଇଛେ, ତ ସେ ଆପଣମାନେ ଯଦି ଚାହିଁବେ ତ ସେଠି କଣ୍ଟାକ୍ଟ କରିପାରବେ, ନହେଲେ ମୋତେ ବି ଯଦି ମେସେଜ୍ କରିବେ ବୋଲେ ମୁଇଁ ତାଙ୍କର ନମ୍ବରଟା ଆପଣମାନକେ ହ୍ୱାଟ୍ସଆପ୍ରେ କିମ୍ବା ମେସେଞ୍ଜରରେ ଦେଇଦେବି, ତ ଆପଣମାନେ ଆସିପାରବେ। ଆଉ ହେନ୍ତା ହିଁ ତ ବେଶୀ ନିନ, ରାଜଗାଙ୍ଗପୁର ଆମର ଓସିଏଲ୍ ମାର୍କେଟ ଭିତରେ, ଓସିଏଲ୍ ମାର୍କେଟକେ ଢୁକବେ କି ଫାର୍ଷ୍ଟ ଗୋଟେ ଗଲିଟେ ଅଛେ ଭୁଜନି ସାଇଡ଼୍କେ ସେ।
ଖର୍ଚ୍ଚ ବି କମ୍।
ହଁ, ଭୁଜନି ସାଇଡ଼୍କେ ଅଛେ। ଆଉ ତାଙ୍କର ନାଁଟା ହେଉଛି ପ୍ରଦୀପ ମହାନ୍ତି ନା ଭାଇ?
ହଁ।
ପ୍ରଦୀପ ମହାନ୍ତି ତାଙ୍କର ନାଁ ହେ। ତ ଆପଣମାନେ ତ ଇନେ ବ୍ୟାନର ବୋର୍ଡ଼ ଦେଖିକିରି ଜାନି ପକାବେ, ମୁଇଁ ବୋର୍ଡ଼ଟା ଆପଣମାନକେ ସେୟାର କରିଦେଇଛେ।
ଦେଖେଇଦିଅ ଭାଇ।
ଦେଖନ୍ତୁ, ଏ ଭାଇ ହଉଛନ୍ ଆମର, ସେ ସେକ ଦେସନ୍ ଭାଇ, ଯିଏକି ମାନେ ଆମର ସେକ ଦେଲେ ଆଉ ଆମର ମାଇଁ ଶାଶୁକେ ବି ଭଲ୍ କରିଛନ୍। ମାନେ ମାଇଁ ଶାଶୁ ଯେନ୍ ବଡ଼ ମାଇଁ ଶାଶୁ ଉଠେଇ ନି ପାରୁଥିଲେ କି ତାଙ୍କର ଅଣ୍ଟାର, ତାଙ୍କର ହାତ ଗୋଡ଼ ସବୁଥିରେ ମାନେ ଫ୍ରାକ୍ଚର ହେଇଯାଇଥିଲା। ତ ଏକ ମାସ ଖଣ୍ଡେ ନା?
ଏଠି 15 ବର୍ଷ ହେଇଗଲା ଆଜ୍ଞା, ହାଡ଼ ପାଇଁ 15 ବର୍ଷ।
ତ ମାଇକେ କେତେ ଏକ ମାସ ଦେଇଥିଲେ ନା?
ଗୋଟେ ମାସରେ ସେ ତ ଠିକ ହେଇଯାଇଛି।
ହଁ, ଏଖନ ପୁରା ଆରାମସେ ସେ ଚାଲି ବୁଲି ପାରୁଛନ୍।
ସେ ତ ଡକ୍ଟର କହିଥିଲେ ଅପରେସନ କରିବା ପାଇଁ 1 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲେ। ହେଲେ ତାକୁ ନିଜେ ମୁଁ ଯାଇକି ଟ୍ରିଟମେଣ୍ଟ କରି ଘରେ ତାଙ୍କର, ସେ ତ ବିଲକୁଲ ଚାଲୁ ନଥିଲେ, ଦୁଇ ଜଣ ଧରୁଥିଲେ।
ବହୁତ ସିରିୟସ୍ ଥିଲେ।
2 ମାସ ଦେଢ଼ ମାସ ଭିତରେ ରିକଭରି ହେଇଯାଇଛି, କିନ୍ତୁ ଏବେ ପୁରା କ୍ଲିୟର ଅଛି, 95% ଠିକ ହେଇଯାଇଛନ୍ତି।
ହଁ, ଏବେ ପୁରା ଭଲ, ହଁ।
ବୟସ୍କ ଲୋକ ହିସାବରେ ତ ଅଳ୍ପ ଟିକେ ରହିବ, କିନ୍ତୁ ଚେଷ୍ଟା ଜାରି ରହିଛି।
ହଁ, ତାପରେ ମୋଟା ଲୋକ ବି ନା ସେ, ଆଉ ସେଇଥିପାଇଁ ଟିକେ ଜଷ୍ଟ ଅଛି, ବାକି କ୍ଲିଅର ହେଇଯାଇଛି ବହୁତ ସାରା। ତ ଏଇଟା
ନାଇଁ, ଏଠି ବହୁତ ପେସେଣ୍ଟ ଆସୁଛନ୍ତି 15 ବର୍ଷ ହେଲା ହାଡ଼ର, ଯେମିତି ବି କେସ୍ ହେଲେ।
ତ ଏଇନା ତାଙ୍କର କ୍ଲିନିକ୍ ଅଛି, ତ ଆପଣମାନେ ଚାହିଁବେ ହେଲେ ଆସିକି ପାରିବେ।
OCL OCL colony.
ହଁ। ପରେ ଏଇଟା ଆମେ ପଲେଇ ଆଇଛୁଁ, ଟାଇମ୍ ହେଲାନ 11:20 ହେଇଗଲାନ। ଆମେ ପଲେଇ ଆଇଛୁଁ ସେ ପଣ୍ଡା ଡକ୍ଟର ଯେନ୍ ବସିଛନ୍ ରିଙ୍ଗସ୍ତରେ, ସେନେ ଯେନ୍ କମ୍ପ୍ଲେକ୍ସ ଅଛି ସେନେ ଅଛୁ। ତ ଏଇଟା ଗୋଟେ ଏଟା ତାପରେ ଇଆଡ଼େ ପୁରା ବନ୍ଦ ଅଛି, କପଡ଼ା ଦୁକାନ, ପାଇକାରୀ ଦୋକାନ ଅଛି। ବ୍ୟାକ୍ ଆପଣମାନକେ କରିକିରି ଦେଖାଉଛୁ। ଗଲି ଅଛି ଆଉ ଦୁକାନ ତାର ନାଁ ନେଇ ଗୋଟେ ଗଣେଶ ଡକ୍ଟର ପଣ୍ଡା ବସିଛନ୍ ସେନେ। ତ ଆମର ଯାହାନେ ଆମେ ସେ ମହାନ୍ତି ଭାଇନେ କରିଛୁ ନା, ସେ ମହାନ୍ତି ଭାଇ ଆମକେ ଇନକେ ପଠାଲେ ଓଡ଼ିଶା ଏକ୍ସରେ ପଠାଇଛନ୍ ଡିଜିଟାଲକେ। ତ ସେନେ ଆଇଛୁଁ ଆଉ ସେନେ କରିଦେମା ଆଉ ଯିମା। ମୋରଟା ନି କରେ, ଆଜ୍ଞାଟା କରବେ। ତ ଠିକ୍ ଅଛି, ଫିର୍ ଚାଲୁନ୍ କର୍ମା। ସେ ଏକ୍ସରେ ବାଲା ଲୋକଟା କାହିଁ ଗଲା ଯେ ପତା ନି, ଭିତରେ ଅଛି କେଁ ବୋଧେ। ତ ଠିକ୍ ଅଛି, ଚାଲୁନ୍। ଟିକଟ କଟା ହେଲା ହେନେ, ଆଉ କାଁ କହିବି, ଏକ୍ସରେ ହେବା ଇନେ, ପଇସା ପେମେଣ୍ଟ ହେବା ସେନେ। ନା ତିନିଟା ଜାଗାରେ ତିନିଟା ଜିନିଷ, ଗୋଟେ କାଉଣ୍ଟରରେ ଟିକଟ କଟା, ଗୋଟେ ରୁମ୍ରେ ଏକ୍ସରେ, ଗୋଟେ ମେଡ଼ିସିନ ଷ୍ଟୋରରେ ହେବା ପଇସା ଡିପୋଜିଟ୍। ଏକ୍ସରେ ଲାଗି ଆମକେ ଟିକଟ କଟା ହେଇଛି 350। ଆମରଟା 19 ନମ୍ବର ଅଛି। ଏଖାନକେ ଟାଇମ୍ କେତେ ହେଲାନ? 11, 12 ବଜବା, 11:51 ହେଇଛି। ଏତ୍କି ଭିତରେ 51, 19 ନମ୍ବର ହେଲାନ। ଏଇଟା ଏକ୍ସରେ ସରିଛି, ରିପୋର୍ଟ ଆଇଲା ପରେ ପଇସା ଡିପୋଜିଟ୍ କରିକି ରିପୋର୍ଟ ନେବାର ଅଛି। ଆରୁ ସାରିକିରି ଆସିକିରି ଇଆଡ଼େ ବଜାରରେ ଟିକେ ଢୁକି ଯାଇଛୁ। ସେଇ ତ ବଜାର କର୍ମା, ତ ଇଆଡ଼େ ଢୁକି ଯାଉ ଟିକେ। ଦୁକାନ ଥିବା ହିଆଡ଼େ। ହଁ, ଦେ ଦୁକାନ। ଏଇଟା ରାଜଗାଙ୍ଗପୁର ମାର୍କେଟ ଢୁକୁଛୁ। ହଁ, ଦେ ଛୁଟଟା।
मार्केट को दीजिए तो।